ପୁଣି ଥରେ ଆପଣମାନଙ୍କ ପାଇଁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ଜବ୍ ଆସିଯାଇଛି, ବାହାରିକି ଆସିଯାଇଛି। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ରହୁଛି। ତ ତାର କେତୋଟି ଭେକେନ୍ସି ରହୁଛି ଏବଂ ଆପଣମାନଙ୍କର କେତେ ରହିଥିବା ଦରକାର, ଆପ୍ଲାଏ କରିପାରିବେ, ସବୁ ଡିଟେଲ୍ସ ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ରଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା, ଯେଉଁଟାକି ଆପଣମାନଙ୍କର IPPB, ଯେଉଁଟାକି ରିକ୍ରୁଟମେଣ୍ଟ 2024, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ IPPB, ଯେଉଁଟାକି ରହୁଛି ଆପଣମାନଙ୍କର ରିକ୍ରୁଟମେଣ୍ଟଟି। ତାପରେ ଆପଣମାନଙ୍କର ଦେଖିବା ନେକ୍ସଟ, ଯେଉଁଟାକି recruitment 2024, Indian post payment bank IPPB, ଯେଉଁଟାକି ହେଜ୍ ଗିଭେନ୍ ରିକ୍ରୁଟମେଣ୍ଟ ନୋଟିଫିକେସନ୍, ଯେଉଁଟାକି ଆପଣମାନଙ୍କର ନୋଟିଫିକେସନ୍ଟି 11/10ରେ ଆପଣମାନଙ୍କୁ ଆସିଥିଲା। ସେଠି ଟୋଟାଲ୍ ଆପଣମାନଙ୍କର ନମ୍ବର ଅଫ୍ ଭେକେନ୍ସି କେତେ ରହୁଛି ନା ଟୋଟାଲ୍ ଭେକେନ୍ସି ଆପଣମାନଙ୍କର 344ଟି ଟୋଟାଲ୍ ଭେକେନ୍ସି ରହୁଛି, ବୁଝିପାରିଲେ? ତାପରେ ସେଠି ଆପ୍ଲାଏର ଯେଉଁଟାକି ଆପଣମାନେ ଲାଷ୍ଟ ଡେଟ୍ କେତେ ରହିବ ନା ଆପଣମାନଙ୍କର ଅକ୍ଟୋବର 31 ପର୍ଯ୍ୟନ୍ତ ଡେଟ୍ ରହୁଛି ଆପ୍ଲାଏର। 31 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ, ତାପରେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ, ଡେଟ୍ ସରିଯିବ। ଯେଉଁଟାକି ଆପଣମାନଙ୍କର ନେକ୍ସଟ ଏଠି ଦିଆଯାଇଛି କ'ଣ ନା ଭେକେନ୍ସି ଡିଟେଲ୍ସରେ ଆପଣମାନଙ୍କର ଦିଆଯାଇଛି କ'ଣ ନା ଏ ପୋଷ୍ଟର ନେମ୍ କ'ଣ ରହୁଛି ନା ଏକ୍ଜିକ୍ୟୁଟିଭ୍ ଆପଣମାନଙ୍କର ପୋଷ୍ଟର ନେମ୍ଟି ରହୁଛି। ନମ୍ବର ଅଫ୍ ପୋଷ୍ଟ ଯେଉଁଟାକି 344ଟି ଆପଣମାନଙ୍କର ଟୋଟାଲ ପୋଷ୍ଟ ରହୁଛି ଏବଂ ପର୍ ମନ୍ଥ ଯେଉଁଟାକି ଆପଣମାନଙ୍କର ସ୍ୟାଲେରୀ ରହୁଛି ନା ପର୍ ମନ୍ଥ କେତେ ରହୁଛି ନା 30,000 ଆପଣମାନଙ୍କର ପର୍ ମନ୍ଥ ସ୍ୟାଲେରୀ ରହୁଛି। ନେକ୍ସଟ ଆମେ ଦେଖିବା କ'ଣ ନା ଯେଉଁଟାକି ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ରେ ଆପଣମାନଙ୍କର କ'ଣ ଦିଆଯାଇଛି ନା ଏଠି ଆପଣମାନଙ୍କୁ ଦିଆଯାଇଛି candidate should have following minimum education qualification, ଯେଉଁଟାକି ଆପଣମାନେ ଏଜୁକେସନ୍ କ୍ୱାଲିଫିକେସନ୍ କରିଥିବା ଦରକାର, ଯେଉଁଟାକି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, ବୁଝିପାରିଲେ? ଯେଉଁଟାକି Indian post payment bank recruitment 2024ରେ ଆପଣମାନଙ୍କୁ କମ୍ପଲସରି ଲାଗିବ, ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଯେଉଁଟାକି ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍, ଯେଉଁଟାକି ରେଗୁଲାର ଡିସିପ୍ଲିନ୍ ଲାଙ୍ଗୁଏଜ୍ ଆପଣମାନଙ୍କର ହେଇଥିବା ଦରକାର for any in university institute। ଆପଣମାନଙ୍କ ଯେକୌଣସି ପ୍ରାଇଭେଟ୍ ହଉ, ୟୁନିଭର୍ସିଟି ଏବଂ ଇନଷ୍ଟିଟ୍ୟୁଟ୍ରେ କରିଥିବା ଦରକାର ଆପଣମାନଙ୍କର ଗ୍ରାଜୁଏସନ୍, ବୁଝିପାରିଲେ? ଏତିକି ଆପଣମାନଙ୍କର ନିହାତି ଦରକାର। ଯେଉଁଟାକି ଆପଣମାନଙ୍କର ନେକ୍ସଟ ଦେଖିବା ଆମେ କ'ଣ ନା ଏଜ୍ ଲିମିଟ୍। ଏଜ୍ ଲିମିଟ୍ରେ ଆପଣମାନଙ୍କର କ'ଣ ରହୁଛି ନା ଏଜ୍ ଲିମିଟ୍ରେ ଆପଣମାନଙ୍କର ମିନିମମ୍ ଏଜ୍ କେତେ ରହୁଛି ନା ମିନିମମ୍ ଏଜ୍ ଆପଣମାନଙ୍କର 20 ବର୍ଷ ରହୁଛି, ବୁଝିପାରିଲେ? 20 ବର୍ଷ ଆପଣମାନଙ୍କ ମିନିମମ୍ ଏଜ୍ ରହିଥିବା ଦରକାର ଏବଂ ମ୍ୟାକ୍ସିମମ୍ରେ ଆପଣମାନେ 35 ବର୍ଷ ହେଇଥିବା ଦରକାର। ମାନେ 20 ବର୍ଷରୁ 35 ବର୍ଷ ଭିତରେ ଯେଉଁମାନେ ଅଛନ୍ତି, ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରହୁଛନ୍ତି, ତ ସେମାନେ ଏଠି ଆପ୍ଲାଏ କରିପାରିବେ, 20ରୁ 35 ବର୍ଷ ମାନେ ଲୋକମାନେ। ଏବଂ ଏଜ୍ ରିଲାକ୍ସେସନ୍ର ବି ଅପସନ୍ ରହୁଛି ଏଠି। ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ତରଫରୁ ଏଜ୍ ରିଲାକ୍ସେସନ୍ର ବି ଅପସନ୍ ରହୁଛି। ଇଣ୍ଟରେଷ୍ଟ ଅଛନ୍ତି ଏବଂ ଆପଣମାନଙ୍କର କ୍ୱାଲିଫିକେସନ୍ ରହୁଛି ତ ଆପ୍ଲାଏ କରିଦିଅନ୍ତୁ। 31 ଅକ୍ଟୋବର ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଆପଣମାନଙ୍କର ରହୁଛି ଆପ୍ଲାଏର। ତାପରେ ଆମେ ଦେଖିବା, ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ସେଠି ଆପଣମାନଙ୍କୁ ଫିସ୍ କେତେ ଲାଗିବ, ମାନେ ସେଠି ଆପଣମାନଙ୍କୁ କେତେ ଟଙ୍କା ଲାଗିବ ଫି ଅନୁସାରେ। ସେଠି ଆପଣମାନେ ଦେଖିପାରୁଥିବେ, ଏଠି ଆପ୍ଲିକେସନ୍ ଫି ଦିଆଯାଇଛି। ଆପ୍ଲିକେସନ୍ ଫିରେ ଆପଣମାନଙ୍କର ଯେଉଁଟାକି ଇଣ୍ଡିଆ ପୋଷ୍ଟ, ଯେଉଁଟାକି ଆପଣମାନଙ୍କ ପେମେଣ୍ଟ ବ୍ୟାଙ୍କରେ ଆପଣମାନଙ୍କ ଆପ୍ଲିକେସନ୍ ଫି କେତେ ରହୁଛି ନା 750 ଟଙ୍କା ଆପ୍ଲିକେସନ୍ ଫି ରହୁଛି। ଆପଣମାନେ ଯେକୌଣସି ବି କ୍ୟାଟାଗୋରୀରେ ହୁଅନ୍ତୁ, ଜେନେରାଲ ହୁଅନ୍ତୁ, EBC ହୁଅନ୍ତୁ, SEBC ହୁଅନ୍ତୁ, SC ST ହୁଅନ୍ତୁ, ଯେକୌଣସି ବି ଆପଣମାନେ କ୍ୟାଟାଗୋରୀ ହୁଅନ୍ତୁ, ସମସ୍ତଙ୍କୁ 750 ଟଙ୍କା ଫିସ୍ ଲାଗିବ। ତାପରେ ପେମେଣ୍ଟ ମୋଡ଼ ଆପଣମାନଙ୍କର ଯେଉଁଟାକି ଅନଲାଇନ୍ ଗେଟୱେ ରହିବ, ମାନେ ଅନଲାଇନ୍ରେ ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ଯେଉଁଟାକି ଇମ୍ପୋର୍ଟାଣ୍ଟ ଡେଟ୍ ଦେଇ ଦିଆଯାଇଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଡେଟ୍ରେ ଆପଣମାନଙ୍କୁ କ'ଣ ଦିଆଯାଇଛି ନା ଡେଟ୍ ଅଫ୍ ନୋଟିଫିକେସନ୍, ଯେଉଁଟାକି ଆପଣମାନଙ୍କର ନୋଟିଫିକେସନ୍ ଏବଂ ଆପ୍ଲାଏ ଷ୍ଟାର୍ଟ ହେଇଥିଲା କେବେ ନା 11/10/2024, ମାନେ 11 ଅକ୍ଟୋବରରେ ଆପଣମାନଙ୍କର ଷ୍ଟାର୍ଟ ହେଇଯାଇଥିଲା। ତାପରେ ପେମେଣ୍ଟ ଆପ୍ଲିକେସନ୍ ଫି ଯେଉଁଟାକି ଆପଣମାନଙ୍କର ବି 11/10/2024ରେ ଥିଲା। ନେକ୍ସଟ ଆପଣମାନଙ୍କର ଯେଉଁଟାକି last date of payment application fee ଯେଉଁଟାକି ଅଛି, ମାନେ ଆପଣମାନେ ଲାଷ୍ଟ ଡେଟ୍ କେତେ ରହୁଛି ନା 31/10/2024। ମାନେ ସେଠି ଆପଣମାନେ ଆପ୍ଲିକେସନ୍ ଫି ବି ଲାଷ୍ଟ ଡେଟ୍ ରହିବ ଏବଂ ଆପ୍ଲାଇର ବି ଲାଷ୍ଟ ଡେଟ୍ 31/10/2024 ଆପଣମାନଙ୍କର ଲାଷ୍ଟ ଡେଟ୍ ରହିବ। ମାନେ 31 ପରେ ଆପଣମାନଙ୍କୁ ଆଉ ଆପ୍ଲାଏ କରିପାରିବେ ନାହିଁ।